Hello friends, welcome to ଓଡ଼ିଆ ଫିଟନେସ। ଯଦି ଆପଣଙ୍କର ଥାଇରଏଡ ସମସ୍ୟା, ଥଣ୍ଡା ସମସ୍ୟା, ତଣ୍ଟି ଦରଜ ସମସ୍ୟା ରହିଛି, ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏପରି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ତଣ୍ଟି ଦରଜ ଏବଂ ଥାଇରଏଡ ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯିବ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଅତ୍ୟଧିକ ଥଣ୍ଡା କାରଣରୁ ମୁଖ୍ୟତଃ ତଣ୍ଟି ବସିଥାଏ ଏବଂ ତଣ୍ଟି ଦରଜ କାରଣରୁ ଥାଇରଏଡ ସମସ୍ୟା ଦେଖାଦେଇଥାଏ। ଯଦି ଆପଣଙ୍କର ଡାଇବେଟିସ୍ ସମସ୍ୟା ହେଉଛି, ଆପଣ ବିନା ମେଡ଼ିସିନରେ ରହିପାରିବେ, କିନ୍ତୁ ଯଦି ଆପଣଙ୍କର ଥାଇରଏଡ ସମସ୍ୟା ଅଛି, ଯଦି ଆପଣ ମେଡ଼ିସିନ ନ ଖାଇବେ, ତେବେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ଦେଖାଦେଉଛି। କିନ୍ତୁ ବିନା ମେଡ଼ିସିନରେ ଆପଣ ଘରୋଇ ଉପଚାରରେ ଏହାକୁ କଣ୍ଟ୍ରୋଲ କରନ୍ତୁ, କାରଣ ଯଦି ଆପଣ ଥରେ ମେଡ଼ିସିନର ୟୁଜ୍ କରିନେବେ, ତେବେ ରେଗୁଲାରଲି ଆପଣଙ୍କୁ ଥାଇରଏଡ ମେଡ଼ିସିନ ୟୁଜ୍ କରିବାକୁ ପଡ଼ିବ। ଯଦି ଆପଣ ନ କରିବେ, ତେବେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ତେବେ ପ୍ରଥମେ ଆପଣ ଗ୍ୟାସରେ ଗୋଟେ ଛୋଟ ପ୍ୟାନ୍ ବସାନ୍ତୁ। ତାପରେ ଆପଣ କିଛି ପାଣି ନିଅନ୍ତୁ ଏଠାରେ। ତେବେ ବର୍ତ୍ତମାନ ମୁଁ ଏଠାରେ ଗୋଟେ କାଢ଼ା ପ୍ରସ୍ତୁତ କରିବି, ଯେଉଁଟାକି ଆପଣଙ୍କୁ ଥାଇରଏଡ ସମସ୍ୟାରୁ ସମ୍ପୂର୍ଣ୍ଣ ମୁକ୍ତି ଦେବ। ତାପରେ ଆପଣ ଗୋଟେ ହେମଦସ୍ତା ନିଅନ୍ତୁ। ହେମଦସ୍ତାରେ ଆପଣ କିଛି ଗୋଲମରିଚ ନିଅନ୍ତୁ। ଦେଖନ୍ତୁ, ଏତିକି ପରିମାଣରେ ଗୋଲମରିଚ ମୁଁ ଏଠାରେ ନେଇଛି। ଆଉ ଆପଣ ପାଖାପାଖି 10ରୁ 12ଟି ଗୋଲମରିଚ ଏବଂ 10ରୁ 12ଟି ଲବଙ୍ଗକୁ ଆପଣ ଏଠାରେ ନିଅନ୍ତୁ। ତାପରେ ଏହାକୁ ଆପଣ ଭଲସେ ଛେଚି ନିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଛେଚି ନିଅନ୍ତୁ। ଛେଚି ସାରିବା ପରେ ଆପଣ ଏହି ପାଣିରେ ଏହାକୁ ଆଡ଼୍ କରନ୍ତୁ। ଏହାପରେ ଆପଣ ଏଥିରେ ଶୁଣ୍ଠି ପକାନ୍ତୁ। ତେବେ ଶୁଣ୍ଠି ଗୁଣ୍ଡ ଆପଣମାନେ ଜାଣିଥିବେ, ଅଦାକୁ ମୁଖ୍ୟତଃ ଗ୍ରାଇଣ୍ଡିଙ୍ଗ କରିକି, ଶୁଖେଇ ଗ୍ରାଇଣ୍ଡିଙ୍ଗ କରିକି ଶୁଣ୍ଠି ପ୍ରସ୍ତୁତ କରିଥାନ୍ତି। ତେବେ ଏଇ ଶୁଣ୍ଠି ଗୁଣ୍ଡ ହିଁ ଆପଣଙ୍କୁ ଏଠାରେ କିଛି ପରିମାଣରେ ନେବାର ଅଛି। ଅଧା ଚାମଚରୁ ବି କମ୍ ଶୁଣ୍ଠି ଆପଣ ନିଅନ୍ତୁ, କାରଣ ଶୁଣ୍ଠିଟି ପାଟିକୁ ବହୁତ ରାଗ ହୋଇଥାଏ। ଆଉ ଏହାକୁ ଯଦି ଆପଣ ଅଧିକ ପକାଇଦେବେ, ବେନିଫିଟ୍ ତ ଭଲ ନିହାତି ହେବ, କିନ୍ତୁ ଆପଣ ପିଇପାରିବେନି ଏହାକୁ, ଆପଣଙ୍କ ପାଟି ବା ତଣ୍ଟି ପୋଡ଼ିଯିବ। ତେବେ ଅଧା ଚାମଚରୁ କମ୍ ଶୁଣ୍ଠି ଆପଣ ୟୁଜ୍ କରନ୍ତୁ। ତେବେ ତିନୋଟି ଜିନିଷ ମୁଁ ଏଠାରେ କହି ରଖୁଛି: ଗୋଲମରିଚ, ଲବଙ୍ଗ ଆଉ ଶୁଣ୍ଠି। ତେବେ ଏହାକୁ ବର୍ତ୍ତମାନ ଆପଣ ଫୁଟାନ୍ତୁ। ଗ୍ୟାସର ଫ୍ଲେମ୍କୁ ସିମ୍ କରିନିଅନ୍ତୁ। କମ୍ ସେ କମ୍ ଆପଣ 5ରୁ 7 ମିନିଟ୍ ଫୁଟାନ୍ତୁ, ଯେପର୍ଯ୍ୟନ୍ତ ଯାଏଁ ପାଣିଟି ଅଧା ଗ୍ଲାସରେ ପରିଣତ ନ ହେଇଛି। ତେବେ ଫ୍ରେଣ୍ଡସ୍, ପାଖାପାଖି 7 ମିନିଟ୍ ହେଇଗଲାଣି ଆଉ ପାଣିଟି ବର୍ତ୍ତମାନ ଫୁଟି ଫୁଟି କମିଗଲାଣି। ଆପଣମାନେ ଦେଖିପାରୁଥିବେ। ମୁଁ ଗ୍ୟାସର ଫ୍ଲେମ୍କୁ ବର୍ତ୍ତମାନ ଅଫ୍ କରିନେଉଛି। ତେବେ ଅଫ୍ କରିସାରିଲା ପରେ ଏହାକୁ ବର୍ତ୍ତମାନ ଆମେ ଗୋଟେ ଗିନାକୁ ଛାଣି ନେବା। ଛାଣିବା ପରେ ଆପଣ ଏଥିରେ ମିସିରି ଆଡ଼୍ କରନ୍ତୁ। ଯଦି ଆପଣଙ୍କ ପାଖରେ ମିସିରି ଆଭେଲେବୁଲ୍ ନାହିଁ, ତେବେ ମହୁ ଆପଣ ଆଡ଼୍ କରନ୍ତୁ, କିନ୍ତୁ ଚିନି ଏଥିରେ ଆପଣ ଖାଇପାରିବେ ନାହିଁ। ତେବେ ମହୁ ଆଉ ମିସିରି, ଏଇ ଦୁଇଟି ଜିନିଷର ହିଁ ଆବଶ୍ୟକତା ରହିଛି। ତେବେ ମହୁ ମୁଁ ଏଠାରେ ଆପଣମାନଙ୍କୁ ଦେଖିପାରୁଥିବେ, ଏତିକି ପରିମାଣରେ ମହୁ ନେଇଛି। ଆଉ ଯଦି ଆପଣ ଏଥିରେ ମହୁ କି ମିସିରି ଆଡ଼୍ ନ କରିବେ, ତେବେ ଆପଣଙ୍କ ପାଇଁ ପିଇବା ଏଇଟା ସମ୍ଭବ ହେବ ନାହିଁ, କାରଣ ଏଇଟା ବହୁତ କଡ଼ା ଲାଗିବ। ତେବେ ମୁଁ ଏଠାରେ ମହୁ ଆଡ଼୍ କରିଛି, ଆପଣମାନେ ଦେଖିପାରୁଥିବେ। ତେବେ ମହୁ ଆଡ଼୍ କରିସାରିବା ପରେ ଆପଣ ଏହାକୁ ଉଷୁମ ଉଷୁମ ଆପଣ ପିଅନ୍ତୁ। ଦେଖିବେ, ଏହାକୁ ପିଇବାର ଅଧଘଣ୍ଟା ଭିତରେ ଆପଣଙ୍କୁ ଆରାମ ମିଳିବ, ଆପଣଙ୍କ ତଣ୍ଟି ଦରଜ ସମସ୍ୟା ସମ୍ପୂର୍ଣ୍ଣ କମିଯିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଏଇଟା ଘରୋଇ ଉପଚାର, ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ମେଡ଼ିସିନଠୁ ଏଇଟା ବେଟର୍ କାମ ଦେବ ଆପଣଙ୍କୁ, 10 ଗୁଣା ଭଲ କାମ ଦେବ ମେଡ଼ିସିନ ଠାରୁ ମଧ୍ୟ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ମଧ୍ୟ ଟ୍ରାଏ କରିଛୁ। ଆଉ ଯଦି ଆପଣଙ୍କ ଥାଇରଏଡ଼ ସମସ୍ୟା ଅଛି, ଦିନକୁ ଥରେ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଅଧିକ ତଣ୍ଟି ଦରଜ ଦେଖାଦେଉଛି ସମସ୍ୟା, ତେବେ ଦିନକୁ ଦୁଇଥର ଆପଣ ଏହିପରି ଭାବରେ କାଢ଼ା ପ୍ରସ୍ତୁତ କରି ପିଅନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଯଦି ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.